Restructuring of Odisha Veterinary Technical Service cadre ଆଜି କ୍ୟାବିନେଟ୍ର ଅନୁମୋଦନରେ ପାରିତ ହେଲା। ଏଥିରେ ଆମର କ୍ୟାଡର ଷ୍ଟ୍ରେନ୍ଥ ଯେଉଁ ଥିଲା, ଆଗରୁ ଥିଲା 4045, ଏବେ ବଢ଼ିକରି 113ଟା ପୋଷ୍ଟ ନୂଆ ମଞ୍ଜୁର କରାଯାଇଛି, ବଢ଼ିକରି ହେଲା 4158। ତାର ମୁଖ୍ୟ କେନ୍ଦ୍ରବିନ୍ଦୁ ରହିଲା କି ଆମର ଯେଉଁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଅଛନ୍ତି ଓଡ଼ିଶା ଭେଟନାରୀ ଟେକ୍ନିକାଲ ସର୍ଭିସରେ, that is common ଲାଙ୍ଗୁଏଜରେ ଆମେ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଯାହାକୁ କହୁଛୁ, ସେମାନଙ୍କର କେବଳ ଦୁଇଟା ପ୍ରମୋସନ୍ ଥିଲା ପୁରା କ୍ୟାରିୟରରେ। ଏବେ ଗୋଟେ ଆଭେନ୍ୟୁ ତାଙ୍କୁ କ୍ରିଏଟ୍ କରାହେଇଛି ତାଙ୍କର ପାଇଁ, ଥାର୍ଡ଼ ପ୍ରମୋସନ୍ ମଧ୍ୟ ସେ ପାଇବେ ତାଙ୍କର କ୍ୟାରିୟର। ତ ଏବେ ତିନିଟା ପ୍ରମୋସନ୍ ସେ ପୁରା କ୍ୟାରିୟରରେ ପାଇବେ।
କ'ଣ ହେବେ? ଥାର୍ଡ଼ ପ୍ରମୋସନରେ କ'ଣ ହେଇପାରିବେ?
ସେ ହେବେ senior ଲାଇଭ୍ ଷ୍ଟକ୍ Extension overseer.
Livestock inspector. Okay.
ଆଉ ଏ ପାଇଁ 25ଟା ପୋଷ୍ଟ କ୍ରିଏଟ୍ କରାହେଇଛି। ଆଉ ସେମିତି ଆମର ସେକେଣ୍ଡ ଲେଭେଲରେ LT, ଲାଇଭ୍ ଷ୍ଟକ୍ ଟେକ୍ନିସିଆନ୍ ଲେଭେଲରେ ଆମର ଯେଉଁ ପୋଷ୍ଟ 113ଟା ଟୋଟାଲ ପୋଷ୍ଟ ହେଇଛି, ସେଥିରେ ବଢ଼ିଛି 25ଟା ପୋଷ୍ଟ, ସେଠି ଏକ୍ସଟ୍ରା କ୍ରିଏଟ୍ କରାହେଇଛି। ସେମିତି ଆମର ଯେଉଁ ଥାର୍ଡ଼ ଲେଭେଲ ଅଛି, ସେ ଆଗରୁ ଥିଲା ଭେଟନାରୀ ସବ୍ ଆସିଷ୍ଟାଣ୍ଟ ସର୍ଜନ, ତାଙ୍କୁ ନାଁ ଦିଆହେଇଛି ଜୁନିୟର ଲାଇଭ୍ ଷ୍ଟକ୍ extension overseer, ଆଉ ସେଥିରେ 25ଟା ପୋଷ୍ଟ ନୂଆ କ୍ରିଏଟ୍ କରାହେଇଛି।